ପାଣି ପାଇଁ ନାଳ ଉପରେ ଭରସା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ପୁରୁଣା ସାହିରେ ଜଳାଭାବ ଉତ୍କଟ ହୋଇଛି। ଗାଁରେ ରୁହନ୍ତି 150ରୁ ଅଧିକ ଲୋକ। ମାତ୍ର ପାଣି ମୁନ୍ଦେ ପାଇଁ ଲୋକଙ୍କୁ 1.5 କିଲୋମିଟର ରାସ୍ତା ଯିବାକୁ ପଡ଼େ। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନଥିବାରୁ ଘର ପିଛା ଦୁଇ ଗରା ପାଣି ସପ୍ତାହକୁ ଭାଗ କରିନିଅନ୍ତି। ଗାଁଠାରୁ ନାଳ 1.5 କିଲୋମିଟର ହୋଇଥିଲେ ମଧ୍ୟ ବର୍ଷକ 12 ମାସ ଏହାରି ଉପରେ ନିର୍ଭର କରନ୍ତି ସ୍ଥାନୀୟ ଲୋକେ। ଫଳରେ ନାଳର ଦୂଷିତ ପାଣି ପିଇ ରୋଗରେ ପଡ଼ିବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଗାଁ ଲୋକେ କହିଛନ୍ତି।
ଆମେ ବହୁତ ହଇରାଣ ହରକତ ହେଉଛୁ। ଭୋଟ ନେଲା ବେଳକୁ ଦବଡ଼ି ଆସୁନି। ଆମ କଥା କେହି ସରପଞ୍ଚ ବୁଝିଲେନି କି କୋର୍ଟ କଚେରୀ ବୁଝିଲେନି କି BDO ବୁଝିଲେନି, କେହି ବୁଝିଲେନି। ଆମେ ହଇରାଣ ବହୁତ ହେଉଛୁ, ଦେହ ପା ହେଉଛି, ରୋଗ ବାଗ ବି ହେଉଛି। ଏ ଟିକେ ଟିକେ ପରା କହୁଛି, ଏଇଠି ପାଣି ମରା ହେଇନି, ତିନୋଟି ପାଣି ମୁଠ ବାହାରିବ।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଏ ବାବଦରେ ବାରମ୍ବାର ଜଣାଇଥିଲେ ବି ସେମାନେ ଏକଥାକୁ ଗୁରୁତର ସହ ନେଇନଥିବା ସ୍ଥାନୀୟ ମହିଳା କହିଛନ୍ତି। ଶେଷରେ ଗାଁ ଲୋକେ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇଥିଲେ। ପ୍ରବୀଣ ନାୟକ ପ୍ରଥମେ ଯାଇ ତାଙ୍କ ଗାଁର ସମସ୍ୟା ବାବଦରେ ବୁଝିବା ସହ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ପୁରୁଣା ସାହି ବା ମଲ୍ଲିକ ସାହିରେ ପାଣି ସୁବିଧା କରିବାକୁ ନିବେଦନ କରିଛନ୍ତି।
ସରପଞ୍ଚ କହିଲା, ସରପଞ୍ଚ ଶୁଣୁନାହିଁ। ବ୍ଲକ ବାଲାକୁ କହିଲା, ବ୍ଲକ ବାଲା ଆମ କଥା ଶୁଣୁନାହାନ୍ତି। ଭୋଟ ଯେତେବେଳେ କହୁଛନ୍ତି, ହଁ ମା, ତମକୁ ଦବୁ, ଅମକ ଦବୁ, ଢେଙ୍କି ଦବୁ, ଶିକ୍ଷା ଦବୁ। ଆମେ ତାଙ୍କ ମତରେ ଯାଉଛୁ। ସେ ଆମକୁ ଭୋଟ ପାଇଲାଠୁ କିଏ କାହାକୁ ପଚାରୁନାହାନ୍ତି। ଲୋକ ଝିଅ ବୋହୂ ଶୋଇଲା ବେଳକୁ ମାନେ ଫ୍ୟାନ୍ ତଳେ, ଆମେ ପାଣି ଯୋଗୁଁ 4 ଘଣ୍ଟା, 5 ଘଣ୍ଟା କିମ୍ବା ବୈଶାଖ ମାସ, ଜ୍ୟେଷ୍ଠ ମାସ, ଅଷାଢ଼ ମାସ ସଦାବେଳେ ଜଗି ରହୁଛୁ।
ତେବେ ଦେଖିବାକୁ ବାକି ରହିଲା ଗାଁକୁ କେବେ ହେଉଛି ପାନୀୟ ଜଳର ସୁବିଧା। Bureau report, NNS Odia.